ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ତୁମେ। ମୋ ମୁଖର ଖିଲି ଖିଲି ହସ, ଓଠର ଲାଲିମା ତୁମେ। ମୋ ପ୍ରଥମ ଥର ପାଦ ଉଠିଥିବା ଚାଲିବାର ସାହସ ତୁମେ। ମୋ ପହିଲି ଖନେଇ ଖନେଇ କଥା କହୁଥିବାର ଶବ୍ଦ ତୁମେ। ମୋ ସବୁତକ ଅଙ୍କା ବଙ୍କା ଭୁଲ ଲେଖାର ଚେଷ୍ଟା ତୁମେ। ମୋ କବିତାର ଅସରନ୍ତି ଧାଡ଼ିଗୁଡ଼ାକ ତୁମେ। ମୋ ଆଖିର ଚମକ ଓ ସୁର୍ମାର ଧାର ତୁମେ। ମୋ ହାତର ମେହେନ୍ଦିରେ ସୁନ୍ଦର ଚିତ୍ରାଙ୍କନ ତୁମେ। ମୋ ପାଦର ପାଉଁଜି ଓ ରୁଣୁଝୁଣୁ ବାଜୁଥିବା ଘୁଙ୍ଗୁର ତୁମେ। ମୋ ଲମ୍ବା କେଶରେ ମିଶିଯାଇଥିବା ଘନ ସୁଗନ୍ଧ ତୁମେ। ମୋ ଚଲାପଥରେ ଛୁଇଁ ଯାଉଥିବା ଅମାନିଆ ପବନ ତୁମେ। ମୋ ହାତରେ ଦୋହଲି ଦୋହଲି ଖଣ ଖଣ ବାଜୁଥିବା ଚୁଡ଼ି ତୁମେ। ମୋ କାନରେ ଝୁମି ଯାଉଥିବା ଯୋଡ଼ିଏ ଝୁମୁକା ତୁମେ। ମୋ ଭ୍ରୁଲତା ମଧ୍ୟେ ଅନଶନ କରି ବସି ରହିଥିବା ଟିକିଲି ତୁମେ। ମୋ ଆଙ୍ଗୁଳିର ଶୋଭା ବଢ଼ାଉଥିବା ଆକର୍ଷିତ ମୁଦି ତୁମେ। ମୋ ଚେହେରାକୁ ଆହୁରି ଚମକାଉଥିବା ପ୍ରସାଧନର ସାମଗ୍ରୀ ତୁମେ। ମୋ ହୃଦୟରେ ଧକ୍ ଧକ୍ କରୁଥିବା ସ୍ପନ୍ଦନ ତୁମେ। ମୋ ଶୋଷକୁ ମେଣ୍ଟାଇ ଦେଉଥିବା ତୃପ୍ତିର ଜଳପାତ୍ର ତୁମେ। ମୋ ଶୀତଳ ଦେହକୁ ଉଷୁମ ଦେଉଥିବା ମିଠା ଖରା ତୁମେ। ମୋ ମନର ଅକୁହା କଥା ସବୁ ଖାତାରେ ଓଜାଡ଼ି ଦେଉଥିବା କଲମ ତୁମେ। ମୋ ଭୟଭୀତ ଅନ୍ଧାର ରାତିରେ ଜୁଳୁଜୁଳିଆ ପୋକ ତୁମେ। ମୋ ଆନନ୍ଦରେ ଗୁଣୁଗୁଣୁ ହୋଇ ଗାଉଥିବା ଗୀତ ତୁମେ। ମୋ ଚାଲୁଥିବା ପ୍ରଚଣ୍ଡ ଖରାରେ ମଡ଼େ ମଡ଼େ ମିଳୁଥିବା ଆଶ୍ୱସ୍ତିର ଛାଇ ତୁମେ। ମୋ ଅପେକ୍ଷିତ ରୋଜାର ପ୍ରଗାଢ଼ ବିଶ୍ୱାସ ତୁମେ। ମୋ ହଜିଯାଇଥିବା ପୁଣି ପ୍ରଚଳିତ ହେବା ନାଁ ତୁମେ। ମୋ ହାରିଯାଇଥିବା ନିରାଶାରେ ପୁନଃ ଜିତିବାର ଆଶା ତୁମେ। ଧନ୍ୟବାଦ।